ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବ। ତ ବର୍ତ୍ତମାନ ତୁମର ହିଷ୍ଟ୍ରିର ଆସନ୍ତାକାଲିକୁ ହେବାକୁ ଥିବା 2026 ହିଷ୍ଟ୍ରିର କୋଶ୍ଚିନ୍ ପେପର୍ ଏବେ ଆମ ପାଖରେ ଅଛି। ଓକେ, ତ ହିଷ୍ଟ୍ରିର ବର୍ତ୍ତମାନ ସେ କୋଶ୍ଚିନ୍ ସେଟ୍ ହେଲା, କୋଶ୍ଚିନ୍ ମଡ଼େଲ୍ ସେଟ୍କୁ ଆଲୋଚନା କରିଦେବା। ହେଲା, ତୁମେ ଯେଉଁଟା ଦେଖୁଛ ହେଲା, ହିଷ୍ଟ୍ରି 2026, ଆସନ୍ତାକାଲି ହେବା ଆର୍ଟ୍ସରେ ହେବା ହିଷ୍ଟ୍ରି ଏକ୍ଜାମ୍, ସେ କୋଶ୍ଚିନ୍ର ସେଟ୍ ବି ଆମ ପାଖରେ ହେଲା। ତ ଫୁଲ୍ ମାର୍କ ରହିବ 80, ଟାଇମ୍ ରହିବ 3 ଘଣ୍ଟା। ତେବେ ଆଜି ଆମେ କୋଶ୍ଚିନ୍ ପେପର୍ ଆଲୋଚନା କରିବା କି କେଉଁଭଳି ଭାବରେ ତୁମର କୋଶ୍ଚିନ୍ ସବୁ ଆସିଛି। ହେଲା, ଆସନ୍ତାକାଲି ସେଇ କୋଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା, କେମିତି 80 ମାର୍କ କୋଶ୍ଚିନ୍ ତୁମର ଆସୁଛି, କେଉଁ କେଉଁ ୟୁନିଟ୍ରୁ ଆସୁଛି, କ'ଣ ଲଙ୍ଗ୍ କେମିତି ଆସୁଛି, ସର୍ଟ କେମିତି ଆସୁଛି, ସେସବୁ ଆମେ ଏଇ ଭିଡ଼ିଓରେ ଦେଖିବା। କାରଣ ତୁମର MIL exam ଯେମିତି ହେଲା ଆଉ ଇଂଲିଶ ଏକ୍ଜାମ୍ ଯେମିତି ହେଲା, ସୋସିଆଲ୍ ଷ୍ଟଡ଼ି ବା ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଏସବୁ ସେମିତି ହେବନି। ଏହାର ପ୍ୟାଟର୍ନ ଅଲଗା ରହିଛି। ତ ଏହା କେଉଁଭଳି ପ୍ୟାଟର୍ନରେ ହେଉଛି ହେଲା, 2026 ବୋର୍ଡ଼ ଏକ୍ଜାମ୍ ତୁମର ଯେଉଁଟା ରହିଛି ହେଲା, ତ କେମିତି ହେଉଛି ସେସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ କୋଶ୍ଚିନ୍ ପେପର୍ ଦେଖିପାରୁଥିବ ହେଲା। ତ ଚାଲ ଗୋଟେ ଗୋଟେ କରି ପ୍ରଶ୍ନକୁ ସବୁ ଆଲୋଚନା କରିବା। ତ ପ୍ରଥମ ତୁମର କ'ଣ 1 ମାର୍କ ଆସିବ 21ଟି। ମୁଁ ଟିକେ ବାହାରେ ଅଛି ପିଲାମାନେ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଇଗ୍ନୋର କରିବ। ଓକେ, ତ ପ୍ରଥମ ପ୍ରଶ୍ନ 1 ନମ୍ବର ହେଲା, MCQ ତୁମର ଆସିବ, MCQ basis question ଆସିବ ପିଲାମାନେ ତୁମର 21ଟା ହେଲା, 21 MCQ ଆସିବ ପିଲାମାନେ। ତ ପ୍ରଥମ ପ୍ରଶ୍ନ ହେଲା, ଦେଖିଦିଅ ପ୍ରଥମ ପ୍ରଶ୍ନ। ଆଉ ସିଲେକ୍ସନ୍ ଆମର କୋଶ୍ଚିନ୍ ଆସୁଛି କି ନାହିଁ ପିଲାମାନେ, ଏ ଭିଡ଼ିଓରେ ଆମେ ଜାଣିଦେବା। ହେଲା, ସିଲେକ୍ସନ୍ ଲଙ୍ଗ୍ ସିଲେକ୍ସନ୍ 3 ମାର୍କ 2 ମାର୍କ ଯାକ ଆସୁଛି କି ନାହିଁ ଏଇ କୋଶ୍ଚିନ୍ ପେପରରେ ଆମେ ଜାଣିଦେବା। ହେଲା, ଦେଖିବା ଚାଲ। ଓକେ, ତ ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ବିହାର ଓ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? ହେଲା, MCQ ପ୍ରଶ୍ନ ପିଲାମାନେ, କେଉଁ ମସିହାରେ ବିହାର ଓ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା? 1903, 1905 ଆଉ 1909 ନା 1912? କେବେ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା 1912 ମସିହାରେ ଆମର ବିହାର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେକେଣ୍ଡ ପ୍ରଶ୍ନ ପିଲାମାନେ, କେଉଁ ସ୍ଥାନରୁ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? ପିଲାମାନେ କୁହ, କେଉଁ ସ୍ଥାନରୁ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? କେଉଁଟା ହେଇଯିବ ଆନ୍ସର୍? ଆନ୍ସର୍ କେଉଁଟା ହେଇଯିବ ପିଲାମାନେ? କେଉଁଠାରୁ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? କଟକ, ପୁରୀ, ବାଲେଶ୍ୱର ନା ସମ୍ବଲପୁର? କୁହ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ସମ୍ବିଧାନ ପ୍ରଣୟନର ସଭାର ସଦସ୍ୟ ଥିଲେ ପିଲାମାନେ କୁହ? ସାରଳା ଦେବୀ ନା ହରେକୃଷ୍ଣ ମହତାବ, ମାଳତୀ ଦେବୀ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି? ପିଲାମାନେ କୁହ, ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ କ'ଣ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଏମାନଙ୍କ ମଧ୍ୟରୁ ସମ୍ବିଧାନ ପ୍ରଣୟନର ସଭା ଥିଲେ, ସଭାର ସଦସ୍ୟ ଥିଲେ, ସରି। ନେକ୍ସଟ, ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକ୍ରମ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଭାରତୀୟ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? କେବେଠାରୁ କାର୍ଯ୍ୟକାରୀ ହୋଇଥିଲା ନା 1950 ଜାନୁଆରୀ 26 ଆମେ ପାଳନ କରୁଛୁ। ଓକେ, ନେକ୍ସଟ ଦେଖିବା, ମହାବୀର କେଉଁ ଭାଷାରେ ତାଙ୍କର ଧର୍ମ ପ୍ରଚାର କରୁଥିଲେ ପିଲାମାନେ କୁହ? ମହାବୀର କେଉଁ ଭାଷାରେ ତାଙ୍କର ଧର୍ମ ପ୍ରଚାର କରୁଥିଲେ? ପ୍ରାକୃତ ଭାଷାରେ ପିଲାମାନେ। ହେଲା, ପ୍ରାକୃତ, ଅର୍ଦ୍ଧମାଗଧୀ ବି ହେଇପାରିବ। ହେଲା, ଅର୍ଦ୍ଧମାଗଧୀ, ପ୍ରାକୃତ ଯେଉଁଟା ହେଲେ ବି ଠିକ୍ ହେବ। ନେକ୍ସଟ, ଗୌତମ କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କେଉଁ ନଦୀ କୂଳରେ ଗୌତମ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ନିରଞ୍ଜନା। ଓକେ, କଳିଙ୍ଗ ଯୁଦ୍ଧ କଥା ଅଶୋକଙ୍କ କେଉଁ ଶିଳାଲେଖରେ ବର୍ଣ୍ଣିତ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ସହଜ ପ୍ରଶ୍ନ। ଆଖି ଦେଖୁ ଦେଖୁ କ'ଣ ମାରିବ? ତ୍ରୟୋଦଶ ଶିଳାଲେଖ। ହେଲା, ରକ୍ ଏଡିକ୍ଟ 13, 13th rock edict. ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ପରିଷଦରେ କେତେ ଜଣ ସଦସ୍ୟ ଥିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମନ୍ତ୍ରୀ ପରିଷଦରେ କେତେ ଜଣ ସଦସ୍ୟ ଥିଲେ? କେତେ ଜଣ ସଦସ୍ୟ ଥିଲେ? 18, 18 ଜଣ। କେତେ ଜଣ ସଦସ୍ୟ ଥିଲେ ନା 18 ଜଣ ସଦସ୍ୟ ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? Who was the author of Surya Siddhanta? ପିଲାମାନେ କିଏ?
ଆଖି ବନ୍ଦ କରି ମାରିବ, ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଇଯିବ ଆଖି ବନ୍ଦ କରିକି। ହେଲା। କେଉଁ ଗୁପ୍ତ ରାଜା କବିରାଜ ଉପାଧି ଧାରଣ କରିଥିଲେ ପିଲାମାନେ? କବିରାଜ ଉପାଧି କିଏ ସେ? ସମୁଦ୍ରଗୁପ୍ତ। ହେଲା, ସମୁଦ୍ରଗୁପ୍ତ ପିଲାମାନେ। କିତାବ ଉଲ୍ ହିନ୍ଦର ରଚୟିତା କିଏ? କିତାବ ଉଲ୍ ହିନ୍ଦ 2 ମାର୍କ ପ୍ରଶ୍ନ ସିଲେକ୍ସନ୍ ଦେଇଛି କି ନାହିଁ ପିଲାମାନେ କୁହ। ସିଲେକ୍ସନ୍ରୁ ପୁରା MCQ ପଡ଼ୁଛି ମୋର ଇଂଲିଶରେ। ଠିକ୍ ସେମିତି 2 ମାର୍କ ଯେତିକି ସିଲେକ୍ସନ୍ ଦେଇଥିଲି, ସବୁ MCQ ବାଜିଥିଲା, ସବୁ ସବୁ। ଆଲବେରୁଣୀ ହେଇଯିବ, ଆଲବେରୁଣୀ, କିତାବ ଉଲ୍ ହିନ୍ଦ। ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ କିଏ ଥିଲେ ପିଲାମାନେ? ଦେଖ, ଗୋଟେ ଗୋଟେ କୋଶ୍ଚିନ୍କୁ ଭଲ ଭାବରେ ଦେଖ। ହେଲା, କୋଶ୍ଚିନ୍ ପେପର ବର୍ତ୍ତମାନ କ'ଣ ସବୁ କହିବ। କୁତବୁଦ୍ଦିନ ଆଇବାକ। ଦିଲ୍ଲୀ ସୁଲତାନୀ ଶାସନର ପ୍ରଥମ ଶାସକ କିଏ? କୁତବୁଦ୍ଦିନ ଆଇବାକ। ବାକି ସବୁ ଛାଡ଼। କିଏ ଚାନ୍ଦିନୀ ଚୌକର ରୂପରେଖ ପ୍ରସ୍ତୁତ କରିଥିଲେ? ଚାନ୍ଦିନୀ ଚୌକ ଯେଉଁ ଦିଲ୍ଲୀରେ ରହିଛି, ତାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ ପିଲାମାନେ? କିଏ? ନୁରଜାହାନ, ଜାହାନାର, ଆଉ କିଏ? ରୋଶନାରା ନା ଗୁଲବଦନ କ'ଣ ବେଗମ? କିଏ ନା ଜାହାନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସୁଫି ସନ୍ଥ ତାଙ୍କର ଧର୍ମ ଶିକ୍ଷାରେ ଗୁରୁମୁଖୀ ଭାଷା ବ୍ୟବହାର କରିଥିଲେ ପିଲାମାନେ? କିଏ ନା ବାବା ଫରିଦ ପିଲାମାନେ। ବାବା ଫରିଦ ହେଇଯିବ ସଠିକ ଉତ୍ତର। ତାପରେ ଗୁରୁ ନାନକ ତାଙ୍କର ମୃତ୍ୟୁ ପରେ କାହାକୁ ନିଜର ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ ପିଲାମାନେ? କିଏ? ଗୁରୁ ନାନକ ତାଙ୍କର ମୃତ୍ୟୁ ପରେ। ବହୁତ ସହଜ ପ୍ରଶ୍ନ, ବହୁତ ଇଜି ପ୍ରଶ୍ନ। ଆଖି ବନ୍ଦ କରିକି ତମେ ମାରିବ କିଛି, ଗୁରୁ ଅଙ୍ଗଦ। ଗୁରୁ ଅଙ୍ଗଦକୁ ସେ ନିଜର କ'ଣ ନା ଉତ୍ତରାଧିକାରୀ ରୂପେ ମନୋନୀତ କରିଥିଲେ। ତାପରେ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିହାର, ବେଙ୍ଗଲ, ଓଡ଼ିଶା କ'ଣ ବେୱାନୀ ଆଦାୟ କରିବାର ଅଧିକାର ପାଇଥିଲା ପିଲାମାନେ କୁହ? କେଉଁ ମସିହାରେ? ନା 1765। ହେଲା, 1765। Were called Dikus. ଡିକୁ ବୋଲି କାହାକୁ କୁହାଯାଉଥିଲା? କେଉଁମାନଙ୍କୁ କୁହାଯାଉଥିଲା? ନା ଦୁର୍ନୀତିଗ୍ରସ୍ତ ବ୍ରିଟିଶ କର୍ମଚାରୀଙ୍କୁ ଡିକୁ ବୋଲି କୁହାଯାଉଥିଲା। ଓକେ। ତାପରେ ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି? କଲିକତା, କୋଲକାତା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ରାଣୀ ଭାଗ୍ୟବତୀ ପାଟ ମହାଦେଇ କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କୋଶ୍ଚିନ୍ ଦେଖ କେମିତି ଆସିଛି। କେଉଁଠି ଲବଣ ଆଇନ ଭଙ୍ଗ କରିଥିଲେ? କେଉଁଠି? କୋଉଠି? ଓକେ, ନେକ୍ସଟ, କିଏ ଭାରତ ଛାଡ଼ ଆନ୍ଦୋଳନ ସମୟରେ କର ବା ମର ଡାକରା ଦେଇଥିଲେ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ନା ଆଉ କିଏ? ଲାଲା ଲଜପତ ରାୟ। କିଏ ନା ମହାତ୍ମା ଗାନ୍ଧୀ। ଆଖି ବୁଜିକି ମାରିବ, ପ୍ରଶ୍ନର ଉତ୍ତର ଯାକ ବହୁତ ସହଜ ଆସୁଛି। ଓକେ, 1818 ମସିହାର ଆଙ୍ଗ୍ଲୋ ମରାଠା ଯୁଦ୍ଧ ପରେ କେଉଁ ସ୍ଥାନକୁ ବ୍ରିଟିଶ ଏକ ଶୈଳ ନିବାସ ରୂପେ ପରିଗଣିତ କରିଥିଲେ କୁହ? ମାଉଣ୍ଟ ଆବୁ। ହେଲା, ଏହା ରହିଲା ତୁମର 21 ଗୋଟି MCQ ପ୍ରଶ୍ନ ପିଲାମାନେ। ସବୁତକ ଦେଖିକି ଯାଅ, ସବୁ ଇମ୍ପୋର୍ଟାଣ୍ଟ ଅଛି। ହେଲା, ସବୁ ଯାକ ଦେଖିକି ଯାଅ। ତ ଏବେ 2 ମାର୍କ ପ୍ରଶ୍ନକୁ ଆସିବା, ଯେଉଁଥିରୁ କ'ଣ ନା ପ୍ରଥମ ABC ତିନିଟା ଦେଇଛି, ସେଥିରୁ ଯେକୌଣସି ଦୁଇଟା କରିବ। ଆଉ କ'ଣ DEFG ଦେଇଛି, ସେଥିରୁ ତୁମେ ଦୁଇଟା କରିବ। ଆଉ କ'ଣ HIJ ଦେଇଛି, ସେଥିରୁ ତୁମେ ଦୁଇଟା କରିବ। ଆଉ KL ଦୁଇଟା ଦେଇଛି, ସେଥିରୁ ଗୋଟେ କରିବ। ବୁଝିଲ? ଏହା ରହୁଛି ତୁମର କୋଶ୍ଚିନ୍ର ପ୍ୟାଟର୍ନ। ଏଥିପାଇଁ ମୁଁ କହୁଛି, କୋଶ୍ଚିନ୍ର ପ୍ୟାଟର୍ନକୁ ପ୍ରଥମେ ବୁଝ, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖ, ତାପରେ ଏକ୍ଜାମ୍ ହଲ୍ରେ ଯିବ, କୋଶ୍ଚିନ୍ ଆସିଛି କି ନାହିଁ କହିବ। ଓକେ, ତେବେ ଚାଲ ବିନା ଡେରି କରିକି ଆମେ ପ୍ରଥମେ ପ୍ରଶ୍ନ ଦେଖିବା। କେବେ ଅଶୋକ ମଗଧ ସିଂହାସନ ଆରୋହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କୋଶ୍ଚିନ୍ ଆମର ପୁରା ସିଲେକ୍ସନ୍ ଆସିଛି। କେବେ ଅଶୋକ ମଗଧ ସିଂହାସନ ଆରୋହଣ କରିଥିଲେ ଏବଂ କେଉଁ ମସିହାରେ ତାଙ୍କର ଅଭିଷେକ ଉତ୍ସବ ପାଳିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଗ୍ୟାରେଣ୍ଟି ପିଲାମାନେ, 2 ମାର୍କ 3 ମାର୍କ ପୁରା ଛାଣି ହେଇକି ଏଥର ବି ଆସିବ। ହେଲା, ଏଥର ପୁରା ଛାଣି ହେଇକି 2 ମାର୍କ 3 ମାର୍କ ଆସିଛି। ଓକେ, ତ ଏମିତି ଆସୁଛି ତୁମର ପ୍ରଶ୍ନ। ତାପରେ ବି, ପଞ୍ଚତନ୍ତ୍ର ଏବଂ କାମସୂତ୍ରର ରଚୟିତା କିଏ କିଏ ଥିଲେ ପିଲାମାନେ? ପଞ୍ଚସୂତ୍ରର ରଚୟିତା କିଏ? କାମସୂତ୍ରର ରଚୟିତା କିଏ? ହେଲା, ରଚୟିତା ଗୁଡ଼ାକର ନାଁ ସବୁ ମନେ ରଖିକି ଯାଅ ପିଲାମାନେ, ସବୁ। ହେଲା, ତାପରେ ସିରେ କ'ଣ ଅଛି? ଧର୍ମଚକ୍ର ପ୍ରବର୍ତ୍ତକ। ଧର୍ମଚକ୍ର ପ୍ରବର୍ତ୍ତନର ଅର୍ଥ କ'ଣ? ଏହା କେଉଁଠାରେ ଘଟିଥିଲା? ହେଲା, ତେବେ ଏ, ବି ଆଉ ସି ଏ ତିନିଟା ଭିତରୁ ଯେକୌଣସି ତୁମେ ଦୁଇଟା କରିବ। ଓକେ, ଏ ତିନିଟା ଭିତରୁ ଯେକୌଣସି ଦୁଇଟା କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବ। ଦିନ ଇ ଇଲାହିର ପ୍ରବର୍ତ୍ତକ କିଏ? ଏହା କେବେ ପ୍ରଚଳିତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତାପରେ କବୀର କିଏ ଥିଲେ ପିଲାମାନେ? କବୀର କିଏ ଥିଲେ? ତାଙ୍କ ଗୁରୁଙ୍କ ନାମ କ'ଣ ଥିଲା? ପୁରା ସିଲେକ୍ସନ୍ 100% ପୁରା ସିଲେକ୍ସନ୍ରୁ କ୍ୱଶ୍ଚିନ୍। ଓକେ, ଯାଇକିନା ଥରେ ସିଲେକ୍ସନ୍ ଭିଡ଼ିଓ ଦେଖ। ହେଲା, ସିଲେକ୍ସନ୍ ସବୁ କରିବ ପିଲାମାନେ, ଗୋଟେ ବି କେହି ସିଲେକ୍ସନ୍ ପ୍ରଶ୍ନକୁ ଛାଡ଼ିବନି। 2 ମାର୍କ, 3 ମାର୍କ ଲଙ୍ଗ୍ କ୍ୱଶ୍ଚିନ୍ ଯେତିକି ଯାହା ସିଲେକ୍ସନ୍ ଦେଇଛି ସବୁ ତକ ପଢ଼ିକି ଯିବ। 100% ତୁମକୁ ଏକ୍ଜାମ୍ରେ କ୍ୱଶ୍ଚିନ୍ ଦେଖିବାକୁ ମିଳିବ। ହେଲା, କେବେ ଓ କେଉଁଠାରେ ଫ୍ରାଙ୍କୋଇସ୍ ବର୍ନିୟର ଭ୍ରମଣ ବୃତ୍ତାନ୍ତ ପ୍ରଥମେ ପ୍ରକାଶିତ ହୋଇଥିଲେ? କେବେ ଓ କେଉଁଠାରେ? ପୁରା ସିଲେକ୍ସନ୍ରେ ଦେଇଛି ପିଲାମାନେ, ଯାଇକି ଦେଖ। ଓକେ, ନେକ୍ସଟ, କେଉଁ ମସିହାରେ ଦ୍ୱିତୀୟ ତିରରୀ ଯୁଦ୍ଧ ସଂଗଠିତ ହୋଇଥିଲା? କେଉଁଠାରେ ବା କେଉଁ ମସିହାରେ ଦ୍ୱିତୀୟ ତିରରୀ ଯୁଦ୍ଧ ସଂଗଠିତ ହୋଇଥିଲା? ପ୍ରଥମ ତିରରୀ, ଦ୍ୱିତୀୟ ତିରରୀ ଟିକେ ଦେଖିଦେବ। ହେଲା, ପ୍ରଥମ ତିରରୀ ମହମ୍ମଦ ବିନ୍ ତୁଗଲକଙ୍କର ହେଇଥିଲା ନା। ହେଲା, ପ୍ରଥମ ତିରରୀ ୱାର୍ ଆଉ ସେକେଣ୍ଡ ତିରରୀ ୱାର୍ ଟିକେ ଦେଖିକି ଯାଇଥିବ ପିଲାମାନେ, ଏଇ ଉପରେ ମାନେ ସରି ପ୍ରଶ୍ନ ଆସୁଛି। ତାପରେ ନେକ୍ସଟ, ମାଡ୍ରାସ ପ୍ରେସିଡେନ୍ସିରେ ରୟତବାରୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଏହା କେବେ ପ୍ରଚଳିତ ହୋଇଥିଲା? ଓକେ, କିଏ ପ୍ରଚଳନ କରିଥିଲେ, କେବେ ପ୍ରଚଳିତ ହୋଇଥିଲା? ତାପରେ ରୁହ ଗୋଟେ ମିନିଟ୍। ଦେଖ, number D, number E, number F ଆଉ ନମ୍ବର ଜି, ଏ ଚାରିଟା ଭିତରୁ ଯେକୌଣସି ଦୁଇଟା ତୁମେ କରିବ। ହେଲା, ଚାରିଟା ଭିତରୁ ଯେକୌଣସି ଦୁଇଟା କରିବ। ପ୍ରଶ୍ନକୁ ସେଥିପାଇଁ ଭଲ ଭାବରେ ପଢ଼ିବ ପିଲାମାନେ, ମନ ଇଚ୍ଛା କରିବନି। ଯଦି ଏ ବି ସି ତିନିଟା ଯାକ ଲେଖିଦେବ, ମାର୍କ କେବେ ବି ପାଇବନି। ସେ ଏ ବି ସି ଭିତରୁ ଯେକୌଣସି ଦୁଇଟା ଲେଖିବାକୁ କହୁଛି। ଡି ଇ ଏଫ୍ ଜି ତୁମେ ଚାରିଟା ଯାକ କରିଦେବନି, ସେ ଚାରିଟାରୁ ଯେକୌଣସି ଦୁଇଟା କରିବ। ହେଲା, କ୍ୱଶ୍ଚିନ୍ ପ୍ରଥମେ ଭଲସେ ବୁଝିବ। ଏଥିପାଇଁ ମୁଁ ଏ କ୍ୱଶ୍ଚିନ୍ ପେପର୍ ଆଣିଲି। ହେଲା, ଏଥିପାଇଁ ମୁଁ ଏ କ୍ୱଶ୍ଚିନ୍ ପେପର୍ ଆଣିଲି, ପିଲାମାନେ ବହୁତ କନଫ୍ୟୁଜ୍ ହେବେ। ଆଉ ଗତ ଥର ହିଷ୍ଟ୍ରି ପିଲାମାନେ କନଫ୍ୟୁଜ୍ ହେଇକି ସବୁ ଯାକ ଲେଖିଦେଇଥିଲେ, ତାଙ୍କର ମାର୍କ ପୁରା କଟିଯାଇଛି, ଖରାପ ହେଇଯାଇଛି ଏକ୍ଜାମ୍। ହେଲା, ନେକ୍ସଟ I ଦେଖିବା। I J K, ସରି, ଗୋଟେ ମିନିଟ୍। ହଁ, H I J, H I J ଭିତରୁ ଯେକୌଣସି ଦୁଇଟା କରିବ। ତିନିଟା ଦେଇ, ତିନିଟା ଏଚ୍ I J ତିନିଟା, ସେ ଭିତରୁ ଯେକୌଣସି ଦୁଇଟା କରିବ। କନଫ୍ୟୁଜ୍ ହେବନି ପିଲାମାନେ। ଏଟା ରହିଲା ଏଚ୍ ନା, ଏଟା I ହେଲା, I ପ୍ରଶ୍ନ ଆଉ ଏଟା ଜେ ପ୍ରଶ୍ନ। ଏ ତିନିଟା ପ୍ରଶ୍ନ ଭିତରୁ ଯେକୌଣସି ଦୁଇଟା କରିବ। ବୁଝୁଛ? ସେଥିପାଇଁ କ୍ୱଶ୍ଚିନ୍କୁ ଭଲରେ ପଢ଼ିବ। ଦେଖିବା ଏଚ୍ରେ, ଏଚ୍ର ପ୍ରଶ୍ନ ତ କଲେ, ଏବେ I. Gandhi Irwin ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? ବହୁତ ଇମ୍ପୋର୍ଟାଣ୍ଟ, ସିଲେକ୍ସନ୍ରେ ବି ଦେଇଛି। ଏହାର ଆଶୁ ପ୍ରଭାବ କ'ଣ ଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି 3 ମାର୍କ ସିଲେକ୍ସନ୍ରେ ବି ଅଛି। ତାପରେ ଖୋର୍ଦ୍ଧା ବିଦ୍ରୋହ, ଜେ ନମ୍ବର, ଖୋର୍ଦ୍ଧା ବିଦ୍ରୋହ କେବେ ସଂଗଠିତ ହେଇଥିଲା ପିଲାମାନେ? 1817 ପିଲାମାନେ, 1817ରେ ଖୋର୍ଦ୍ଧା ବିଦ୍ରୋହ ସଂଗଠିତ ହେଇଥିଲା। ଏହାର ନେତା କିଏ ଥିଲେ? ହେଲା, ଏହାର ନେତା କିଏ ଥିଲେ? ହେଲା, H I J, H I J, A ତିନିଟା ଭିତରୁ ଯେକୌଣସି ଦୁଇଟା କରିବ। ଓକେ, ତାପରେ ରହିଲା କେ ଆଉ ଏଲ୍ ପିଲାମାନେ, କେ ଆଉ ଏଲ୍ ଭିତରୁ ଯେକୌଣସି ଦୁଇଟା କରିବ। ହେଲା, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ? ଭାରତ ସମ୍ବିଧାନ କେବେ ସମ୍ବିଧାନ ପ୍ରଣୟନ ସଭା ଗୃହୀତ ହେଇଥିଲା? ଓକେ, ତାପରେ ଏଲ୍, କେବେ ଓ କାହିଁକି ଫିଲିପ୍ ଡଟ୍ କମିଟି ଗଠିତ ହେଇଥିଲା? ବାସ୍, ଏ କେ ଆଉ ଏଲ୍ ଭିତରୁ ଯେକୌଣସି ଗୋଟେ ତମେ କରିବ, ତମର ସରିଲା 2 ମାର୍କ। ଏବେ ଦେଖିବା 3 ମାର୍କ। 3 ମାର୍କ ବି ସେମିତି କିଛି ହିଁ ଦେଇଛି ପିଲାମାନେ। ଦେଖ, ଏ ବି ସି ଭିତରୁ ତିନିଟା କରିବ, ହେଲା, ଡି ଇ ଏଫ୍ ଜି ଭିତରୁ ଦୁଇଟା କରିବ, ଏଚ୍ I J ଭିତରୁ ଦୁଇଟା କରିବ, କେ ଏଲ୍ ଭିତରୁ ଗୋଟେ କରିବ। ସେମ୍ ପ୍ୟାଟର୍ନ ସେମ୍, ସେଥିପାଇଁ ପ୍ରଶ୍ନ ପଡ଼ିବ। ଚଲ ଫଟାଫଟ ପ୍ରଶ୍ନ ଆମେ ଦେଖିଦେବା କ'ଣ। ମୌର୍ଯ୍ୟମାନଙ୍କର ସାମରିକ ଶାସନ। ଦେଖ, ମୌର୍ଯ୍ୟ ଶାସନ ସମ୍ପର୍କରେ କିଛି ବି ଆସିପାରେ କହିଥିଲି 3 ମାର୍କ ସିଲେକ୍ସନ୍ ଭିଡ଼ିଓରେ। 3 ମାର୍କ ସିଲେକ୍ସନ୍ ଭିଡ଼ିଓରେ ମୌର୍ଯ୍ୟ ଶାସନ ସମ୍ପର୍କରେ ଦେଖ, ସବୁ ଦେଖ କହିଛି, କିଛି ବି ଆସିପାରେ ମୌର୍ଯ୍ୟ ଶାସନ ସମ୍ପର୍କରେ। ଦେଖ କ୍ୱଶ୍ଚିନ୍। ଗୁପ୍ତ ଯୁଗର ସାହିତ୍ୟ ପିଲାମାନେ, 3 ମାର୍କ ସିଲେକ୍ସନ୍, ଗୁପ୍ତ ଯୁଗର ସାହିତ୍ୟ। ହେଲା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ପିଲାମାନେ, ପ୍ରଶ୍ନ ପୁରା ଦେଖ। ଇବାଦତ ଖାନା 3 ମାର୍କରେ ଏମିତି ପ୍ରଶ୍ନ ଆସୁଛି। ଭାରତୀୟ ସଂସ୍କୃତି ଉପରେ ଭକ୍ତି ଆନ୍ଦୋଳନର ପ୍ରଭାବ। ହେଲା, ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ ବି ଆସିପାରେ, ସେଟା ବି ଦେଖ। ଇବନ ବାତୁତା, ଆଲବେରୁଣୀ ପୁରା 3 ମାର୍କ ସିଲେକ୍ସନ୍ ପଡ଼ୁଛି।
ସୁଲତାନୀ ଯୁଗରେ ନାରୀମାନଙ୍କର ସ୍ଥାନ କ'ଣ ଥିଲା? ଏଟା ମଧ୍ୟ ମୁଁ ପୁରା ସିଲେକ୍ସନ୍ ଭିଡ଼ିଓ ଥରେ ଯାଇକି ଦେଖ, ସବୁ ସିଲେକ୍ସନ୍ ଦେଇଛି, ଗୋଟେ ତକ ସିଲେକ୍ସନ୍ ବି ଛାଡ଼ନି, ସବୁ ପ୍ରାକ୍ଟିସ୍ କରିକି ଯାଅ, ଏକ୍ଜାମ୍ରେ ଆସିବ। ରାଜସ୍ୱ ଲୋପନୀତି କ'ଣ ହେଲା? ଚୌରି ଚୌରା ଘଟଣା ପିଲାମାନେ, 3 ମାର୍କ ସିଲେକ୍ସନ୍, ଚୌରି ଚୌରା ଘଟଣା ମୁଁ ପୁରା ପକେଇଛି, ହେଲା। ବିତ୍ତ ନିଷ୍କାସନ କ'ଣ? ବିତ୍ତ ନିଷ୍କାସନ, ସାରଳା ଦେବୀ, କୃଷ୍ଣଚନ୍ଦ୍ର ଗଜପତି, ପୁରା ପିଲାମାନେ 3 ମାର୍କ ସିଲେକ୍ସନ୍ରେ ଅଛି, ହେଲା। ତ ଦେଖ କେମିତି କରିବ ନା, ଏ ବି ସି ଭିତରୁ ଯେକୌଣସି ଦୁଇଟା କରିବ, ହେଲା। ଆଉ ଡି, ଗୋଟେ ମିନିଟ୍, ଡି ଇ ଏଫ୍ ଜି, ହେଲା, ଇ ଏଫ୍ ଜି ଡି, ଏ ଚାରିଟା ଭିତରୁ ଯେକୌଣସି ଦୁଇଟା କରିବ। ତାପରେ H I J, H I J, A ତିନିଟା ଭିତରୁ ଦୁଇଟା କରିବ, ହେଲା, ସବୁ କରିବନି। ଆଉ କେ ଏଲ୍, କେ ଏଲ୍ ଭିତରୁ ଯେକୌଣସି ଗୋଟେ କରିବ, ବୁଝିଲ? ଚାଲ ଏବେ ଲଙ୍ଗ୍ କୋଶ୍ଚିନ୍ ଦେଖିବା କ'ଣ ସବୁ ଆସୁଛି। ଲଙ୍ଗ୍ ତୁମର 300 ଶବ୍ଦ, 350 ଶବ୍ଦ ମଧ୍ୟରେ ଆନ୍ସର୍ ଦେବ। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରତିକ୍ରିୟା ଆଲୋଚନା କର। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ରହିଛି? ଗୋଟେ କଥା ମାନ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନକୁ ଛାଡ଼, ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ପୁରା ଲଙ୍ଗ୍ କୋଶ୍ଚିନ୍ ଫାଇନାଲ୍ ସିଲେକ୍ସନ୍ ଯାହା ମୁଁ ଦେଇଛି, ସେ ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓକୁ ଯାଇକି ଦେଖ ପିଲାମାନେ। ଲଙ୍ଗ୍ କୋଶ୍ଚିନ୍ ହେଲା, ଲଙ୍ଗ୍ କୋଶ୍ଚିନ୍। ତାପରେ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କର ଅବଦାନ। ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କର ଅବଦାନ ମୂଲ୍ୟାୟନ କର, ବହୁତ ଇମ୍ପୋର୍ଟାଣ୍ଟ। କୃଷ୍ଣଚନ୍ଦ୍ର ଗଜପତିଙ୍କର ବି ଇମ୍ପୋର୍ଟାଣ୍ଟ। ନେକ୍ସଟ, ଗୌତମ ବୁଦ୍ଧଙ୍କର ଜୀବନୀ ଓ ବାଣୀ ଆଲୋଚନା କର। ଏଥର ମହାବୀରଙ୍କର ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେବ। ଓକେ, ନେକ୍ସଟ, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଆଲୋଚନା କର, ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କ 3 ମାର୍କ ପାଇଁ ବି। ମୋଗଲ ଯୁଗର କଳା ସ୍ଥାପତ୍ୟ। ଓକେ, ତାପରେ 1855-56ର ସାନ୍ତାଳ ବିଦ୍ରୋହ ଉପରେ ଟିପ୍ପଣୀ ଦିଅ। ଆଉ ଯେତିକି ବିଦ୍ରୋହ ମୁଁ ଲଙ୍ଗ୍ ଫାଇନାଲ୍ ସିଲେକ୍ସନ୍ ଭିଡ଼ିଓ ଦେଖ ପିଲାମାନେ, ହେଲା। ଆଉ ଯେଉଁମାନେ କହିଦେଉଛି ବାରମ୍ବାର, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିଦିଅ। ସବସ୍କ୍ରାଇବ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତ ଏହା ରହିଲା ତୁମର କୋଶ୍ଚିନ୍ ପେପର୍ ପିଲାମାନେ। ଏମିତି ପ୍ୟାଟର୍ନରେ ତୁମର କାଲି କୋଶ୍ଚିନ୍ ଆସୁଛି, ହେଲା। ଏମିତି ପ୍ୟାଟର୍ନରେ କାଲି କୋଶ୍ଚିନ୍ ଆସୁଛି 2026 ବୋର୍ଡ଼ ଏକ୍ଜାମ୍ରେ। ଆଉ ପିଲାମାନେ, ଯେଉଁମାନେ ଏଇଟା ରିଏଲ୍ କୋଶ୍ଚିନ୍ ଭାବୁଛ, ମୁଁ ମୂଳରୁ କହିଦେଉଛି, ରିଏଲ୍ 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 କମେଣ୍ଟ କରିବନି କି କିଛି ବି କମେଣ୍ଟ କରିବନି। ତୁମର କୋଶ୍ଚିନ୍ର ପ୍ୟାଟର୍ନ ମୁଁ ବୁଝେଇବା ପାଇଁ ଭିଡ଼ିଓ ବନେଇଛି। କୋଶ୍ଚିନ୍ ପ୍ୟାଟର୍ନକୁ ତୁମମାନେ ଭଲସେ ବୁଝିଯାଅ ବୋଲିକି ମୁଁ ଏ ଭିଡ଼ିଓ ଅପଲୋଡ଼ କଲି, ହେଲା। ଆଉ ରିଏଲ୍ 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 ଚିଲ୍ଲାଅନି, ଏଟା ରିଏଲ୍ ନୁହେଁ। ଯେତିକି ସିଲେକ୍ସନ୍ ଦେଇଛି ସେସବୁ ଯାକ ପଢ଼, ସେସବୁ ରିଏଲ୍ ସିଲେକ୍ସନ୍ ରିଏଲ୍, ହେଲା। ସିଲେକ୍ସନ୍ ରିଏଲ୍, ସେଥିରୁ ପ୍ରଶ୍ନ ଆସିବ। ଯେତିକି ସିଲେକ୍ସନ୍ ଦେଇଛି ସେଇଟା ପଢ଼। ଏଟା ରହିଲା ତୁମର 2026ର ଯେଉଁ କାଲି ଏକ୍ଜାମ୍ ହେବ ହିଷ୍ଟ୍ରିର, ତାର ଏଇଟା କୋଶ୍ଚିନ୍ ପ୍ୟାଟର୍ନ ପିଲାମାନେ। ଏମିତି ପ୍ରଶ୍ନ ଆସୁଛି, ଏମିତି ପଡ଼ିଥିଲା, ଏମିତି ପଡ଼ୁଛି ବୋଲି ଏଇଟା ରିଏଲ୍ ପ୍ରଶ୍ନ ନୁହେଁ ପିଲାମାନେ, ହେଲା। ତ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ, ହେଲା। ତ ରିଏଲ୍ ରିଏଲ୍ ବିଲକୁଲ ବି କେହି ଚିଲେଇବେ ନାହିଁ। ଏଟା ତୁମକୁ ବୁଝିବା ପାଇଁ ବୋଲି ଗୋଟେ ଡେମୋ ପ୍ରଶ୍ନପତ୍ର ଏଇଟା ଆଲୋଚନା କରାଗଲା, ମୁଁ ଏହା ସ୍ପଷ୍ଟ କରିଦେଉଛି। ଠିକ୍ ଅଛି ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ନିଜ ଭଲ ପାଇବା ଦେଖାଅ। 5K subscriber ନିଶ୍ଚିତ ରୂପେ ମାନେ କ'ଣ କମ୍ପ୍ଲିଟ୍ କରିଦିଅ। ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ଅଲ୍ the best ପିଲାମାନେ। ଏକ୍ଜାମ୍ ବହୁତ ଭଲ ହେବ, ସବୁ ଯାକ ସିଲେକ୍ସନ୍ ବାସ୍ ପଢ଼ିକି ଯାଅ। ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ।